ପ୍ଲାନ୍ ଫେଲ୍ ହେଇଯିବ ଆଉ ମୁଁ ବଡ଼ଲୋକ ହେବାର ନିଶାଟା ପୁରା ଅଫ୍ ହେଇଯିବ। ଚାଲ, ତତେ କାଳୀଶଙ୍କର ପାଖରେ ପହଞ୍ଚେଇ ଦେଲେ ମୋର କାମଟା ପୁରା ଫିନିଶ ହେଇଯିବ।
ଭାଇ,
ରଖବେ ଭାଇ, ଚାଲ ମୋ ସାଙ୍ଗରେ ଚାଲ। ସେ ହୋଟେଲରେ ତୁ ନାଚିବୁ, ପରପୁରୁଷ ପାଖରେ ଦେହ ବିକ୍ରି କରି ଟଙ୍କା ଇନକମ୍ କରି ମତେ ଦବୁ।
ଭାଇ, ତମେ ହୋସରେ ନାହଁ, ମୁଁ ତମ ଗୋଡ଼ ଧରୁଛି ଭାଇ।
ଚୁପ୍, ବେଶୀ ଅବୁଝା ହନା କଞ୍ଚନ, ମୋ କଥା ମାନି କାଳୀଶଙ୍କର ପାଖକୁ ଚାଲ। ଆରେ ତୋ ପରି ଝିଅମାନଙ୍କର ଉଲଗ୍ନ ଦେହ ଦେଖି କାଳୀଶଙ୍କର ମନ, ତତେ ଦେଖି ତ ସେ ମତେ ପ୍ରେଜେଣ୍ଟେସନ କରିବ।
ଭାଇ, ତମେ ହୋସରେ ନାହଁ, ସେଇଥିପାଇଁ ତମେ ତମ ଭଉଣୀକି ବିକ୍ରି କରିଦେବା ପାଇଁ ଚାହୁଁଛ।
ତୋରି ପାଇଁ ମୁଁ ଏ ସାହିରେ ମୁହଁ ଦେଖେଇ ପାରୁନି। ହଜାର ଥର ମୋ ବାପା ବୁଢାଟାକୁ କହିଛି ଏ ଟୋକିଟାକୁ ଘରେ ନ ରଖିବା ପାଇଁ, ହେଲେ ସେ କଣ ମୋ କଥା ଶୁଣୁଛି? କେବଳ ତୋରି ପାଇଁ ଆମର ମାନ ଇଜ୍ଜତ ସବୁ ମାଟିରେ ମିଶି ଯାଉଛି। ଚାଲ ଚାଲ, ସେ କାଳୀଶଙ୍କର ପାଖକୁ ତୁ ଯିବୁ, ଚାଲ।
ନାଇଁ ଭାଇ, ନାଇଁ।
ବୋତଲଟା ତ ବିବେକକୁ ଖାଇ ସାରିଲାଣି, ନହେଲେ ତୁ ଭଉଣୀକୁ ନେଇ କେବେ ବେପାର କରିବା କଥା ଚିନ୍ତା କରିନଥାନ୍ତୁ। ତୁ ଭାଇ ନୁହେଁ ଗୋଟାଏ ଭଗାରୀ, ତୁ ମଣିଷ ନୁହେଁ ଗୋଟାଏ ଜାନୁଆର।
ବାପା, ଭଲରେ କହୁଛି, ସେ ଟୋକିଟାକୁ ଘରୁ ବାହାର କରିଦେ।
ନାଇଁ ବାପା, ମତେ ଘରୁ ବାହାର କରନି। ଏଇ ବୟସରେ ମୁଁ ଯିବି କୁଆଡେ? କିଏ ବା ମୋର ଅଛି?
ନାଇଁ ରେ ମା, ତୁ ଜମା ଚିନ୍ତା କରନି, ମୁଁ ଥାଉ ଥାଉ ତୋର କିଛି ବି ଅସୁବିଧା ହବନି ରେ ମା।
ବାପା, ଏ ବାର ବୁଲି ଛତରୀଟାକୁ ଘରେ ରଖି ମୋ ପ୍ରେଷ୍ଟିଜ ହ୍ୟାମ୍ପର କରନା, ତା ନହେଲେ ମୁଁ ତମ ତଣ୍ଟି କଣା କରି ରକ୍ତ ପିଇଯିବି।
ଅଶାନ୍ତ!
ଏ ବୁଢା, ଏ ହାତଟାକୁ ତଳକୁ ଖସେ, ତା ନହେଲେ ମୁଢି ଭାଙ୍ଗିଦେବି। ତୁ ବି ଶୁଣି ରଖ, ମୋ କଥା ମାନି ସେ କାଳୀଶଙ୍କର ପାଖକୁ ଯିବୁ, କାଳୀଶଙ୍କରର ଖେଳଣା କଣ୍ଢେଇ ସାଜିବୁ, ତା ନହେଲେ ମୁଁ ତୋ ପିଠିରୁ ଚମଡ଼ା ଉତାରି ଦେବି।
ନାଇଁ ଭାଇ ନାଇଁ, ତୁ ଯାହା କହିବୁ ମୁଁ ସେୟା କରିବି, ହେଲେ ତୁ ବାପାକୁ ମାରନି।
ଆଜିଠୁ ଏ ଅଶାନ୍ତ ମିଶ୍ର ଝୁମ୍ପୁଡ଼ି କୁଡ଼ିଆ ଘରେ ରହିବନି, ରହିବ ମାର୍ବଲ ପଡ଼ିଥିବା ଏସି ରୁମ୍ ଭିତରେ।
ବାରେ ପୁଅ, ଯିଏ ଭାଇ ହୋଇ ଭଉଣୀର ରାକ୍ଷୀ ସୂତାର ମୂଲ୍ୟ ଦେଇପାରୁନି, ଯିଏ ଭଉଣୀର ଇଜ୍ଜତ ବିକ୍ରି କରି ରହିବ ଏସି ରୁମ୍ ଭିତରେ, ଛି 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 ଛି। ତୁ ଏମିତି ଏକା ଏ କୁଳାଙ୍ଗାରଟିଏ ହୋଇ ଜାଣିଥିଲେ ମୁଁ ସେଦିନ ତତେ ଏନ୍ତୁଳିଶାଳରେ ତୋ ତଣ୍ଟି ଚିପି ମାରି ଦେଇଥାନ୍ତେ।
ମୁଁ ଦେଖୁଛି ସିଧା ଆଙ୍ଗୁଠିରେ ଘିଅ ଉଠିବନି। ଆବେ, ତୋ ଝିଅକୁ କହ ସେ ହୋଟେଲରେ ନାଚିବ, ପର ପୁରୁଷ ପାଖରେ ଦେହ ବିକ୍ରି କରି ଟଙ୍କା ଆଣି ମତେ ଦବ, ତା ନହେଲେ ତା ବଦଳରେ ମୁଁ ତୋ ପିଠିରୁ ଚମଡ଼ା ଉତାରି ଦେବି।
ବାପା, ତମେ ମୋ ପାଇଁ କାହିଁକି ଦୁଃଖ ସହୁଛ? ୟା ଅପେକ୍ଷା ମୁଁ ଦେହ ବିକ୍ରି କରେ କି ହୋଟେଲରେ ନାଚେ, ହେଲେ ତମ ଆଖିରେ ମୁଁ ଲୁହ ଟୋପେ ଦେଇପାରିବିନି।
ଏଥର ସବୁ ଶୁଣିଲ ତ? ଏବେ ନିଜେ ଚିନ୍ତା କର କଣ କଲେ ତମେ ଦୁହେଁ ଖୁସିରେ ରହିବ।
ଅଶାନ୍ତ, ତୁ କଣ ସତରେ ସେଇ କାହାଣୀର ଭାଇ ସାଜିବୁ, ଯୋଉ କାହାଣୀ ମୁଁ ତତେ ପିଲାଦିନେ ଶୁଣାଉଥିଲି? ଥିରି ଥିରି କରି ତୋଳ ଗୋ ଫୁଲ, ଗଛରୁ ପତର ଝରେ କି, ମୋ ବଡ ଭାଇ ଖଣ୍ଡାରେ ଜାଣିଛି କହିକି ମୋ ଛାତି ଥରେ କି।
ବାପା, ତମେ କାହିଁକି ଚିନ୍ତା କରୁଛ? ଏହା ଯଦି ମୋ ଭାଗ୍ୟରେ ଲେଖା ଅଛି, ମୋର ସବୁ ଆଶା ଆଶାରେ ରହିଯାଉ, ମୋର ସ୍ୱପ୍ନ ସବୁ ଜଳିଯାଉ। ମୁଁ ତ ଗୋଟେ ପର ଝିଅଟେ, ମୋ ପାଇଁ ତମେ କାହିଁକି ଦୁଃଖ ସହିବ, ଆଖିରୁ ଲୁହ ଝରେଇବ? ମୁଁ ତ ମୋ ପରିବାରକୁ ହଜେଇ ଦେଇଛି, ମୁଁ ଏଇଠି ଏକୁଟିଆ ହେଇଯାଇଛି।
ଇଏ କର୍ତ୍ତବ୍ୟ।
ସେଇଥିପାଇଁ ତ ଯିବାକୁ ମତେ ଡର ଲାଗୁଛି।
ଦଇବ ସାଜିଛି କାଳ ବୈଶାଖୀ, ସମୟ ହସୁଛି ନିଜକୁ ଦେଖି। ଆଜି ଯେ ନିଜର କାଲି ସାତ ପର, ବୈରୀ ସାଜିଲା ଭାଗ୍ୟ ହେଲେ ସାତ ପର। ହସୁଥିଲା ଦିନେ ସୁନାର ସଂସାର, ଲାଗିଗଲା ସତେ କାହାର ନଜର। ଦଇବ କାହିଁକି ଆଜି, ଦଇବ କାହିଁକି ଆଜି କାଳ ସାଜିଛି। ଯିବାକୁ ଏଠି ଡର ଲାଗୁଛି, ଯିବାକୁ।